ଘଟଣା ନୁହେଁ, ପୁରା ହୃଦୟ ବିଦାରକ ଘଟଣା। ଏମିତି ଘଟଣା ଯେ ଖବର ପଢ଼ିବା ଆଗରୁ ଆଖିରୁ ବୋହିଯାଉଛି ଲୁହ। ଖାଲି ଲୁହ ବୋହିଯାଉନାହିଁ, ଯେଉଁମାନଙ୍କ ପାଇଁ ଏଭଳି ଘଟଣା ଘଟିଛି ତାଙ୍କୁ କ'ଣ କୁହାଯିବ ଭାବି ବି ହେଉନି। ଅର୍ଥାତ୍ ତାଙ୍କୁ ମଣିଷ ନା ପଶୁ କୁହାଯିବ ତାହା ବି ଜାଣି ହେଉନାହିଁ। ଆଜ୍ଞା ହଁ, ଦେଖନ୍ତୁ, ଟଲି ଉପରେ ଶୋଇ ରହିଛି ମୃତ ପତ୍ନୀର ମରଶରୀର, ଆଉ ତା ପାଖରେ ଜଗି ରହିଛି ସ୍ୱାମୀ। ଖାଲି ଜଗି ରହିନାହାନ୍ତି, ଶବ ଉପରେ ବସୁଥିବା ମାଛିକୁ ବି ଘଉଡ଼ାଉଛନ୍ତି ସ୍ୱାମୀ। ଏମିତିକି ଶବ ପାଖରେ ବସି ଧୂପ ମଧ୍ୟ ଦେଉଛନ୍ତି ସ୍ୱାମୀ। ତେବେ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ପୁଅ ଓ ଝିଅ ନ ଆପଣେଇବାରୁ ସାମ୍ନାକୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ସ୍ତ୍ରୀର ଶବକୁ ଟ୍ରଲି ଉପରେ ରଖି 5 ଘଣ୍ଟା ହେବ ଜଗି ରହିଥିଲା ସ୍ୱାମୀ। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାର ନିକଟରେ। ବଜାରଠାରୁ ମାତ୍ର କେଇ ମିଟର ଦୂରରେ ରହୁଥିଲେ ସ୍ୱାମୀ ବିଶ୍ୱନାଥ ମୁର୍ମୁ ଓ ପତ୍ନୀ ସୀତା ମୁର୍ମୁ। କୌଣସି କାରଣରୁ ସ୍ତ୍ରୀ ସୀତା ମୁର୍ମୁଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦଳା ଡାକ୍ତରଖାନାରେ ଶବକୁ ବ୍ୟବଚ୍ଛେଦ କରିବା ପରେ ସୀତା ମୁର୍ମୁଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ମେଡିକାଲ କର୍ମଚାରୀ। ହେଲେ ଶବ ଆସିବା ପରେ ମାର ମୃତଦେହକୁ ଦାହ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ମୃତ ସୀତାଙ୍କ ପୁଅ ଝିଅ। ଆଉ ତାପରେ ସ୍ତ୍ରୀର ମୃତଦେହକୁ ଟଲିରେ ଧରି ରହୁଥିବା ଭଙ୍ଗା ଚାଳିଆକୁ ଫେରିଆସିଥିଲେ ସ୍ୱାମୀ ବିଶ୍ୱନାଥ। ଆଉ ଆଣିବା ପରେ ଶବକୁ କିପରି ଦାହ କରାଯିବ ନ ଜାଣିପାରିବାରୁ 5 ଘଣ୍ଟା ପର୍ଯ୍ୟନ୍ତ ଟଲି ଉପରେ ସ୍ତ୍ରୀର ମୃତଦେହକୁ ରଖି ଜଗି ରହିଥିଲେ ସ୍ୱାମୀ ବିଶ୍ୱନାଥ।
ବିଶ୍ୱନାଥ ମୁର୍ମୁ, ତା ନାଁ ହେଉଛି ସୀତା ମୁର୍ମୁ, ମୋ ନାଁ ହେଉଛି ବିଶ୍ୱନାଥ ମୁର୍ମୁ।
ଆଚ୍ଛା, ସିଏ କିଏ? ସେ ଟଲି ଉପରେ କିଏ ଶୋଇଛି?
କିଏ? ମୋ ସ୍ତ୍ରୀ।
ଆଚ୍ଛା, ଏଠି କାହିଁକି ଏମିତି ଟଲି ଉପରେ ରଖିଛ?
କାହିଁକି ରଖିବାନି? 3 ଦିନ ହେଲାଣି ଆମକୁ ଯେଉଁ କପ୍ତିପଦାର ହଲଚଲ କଲେ, ଆମେ ତ ଯାଇପାରିଥିଲେନି। ଆଜି ଯାଇଥିଲେ ଉଦୁଳା।
ଆଚ୍ଛା, ତମ ସ୍ତ୍ରୀର ଶବ ଆସିଲା ପରେ ଉଦଳାରୁ ଦେଇକି ତୁମେ ତମ ଘରକୁ ନେଇକି ଗଲନି?
ଘରକୁ ପରା ନେଇଥିଲି।
କ'ଣ ହେଲା?
ପୁଅ ଝିଅ ପାଟି ମୁଣ୍ଡ ନାଗିଲେ, କହିଲେ ଯେଇଠି ତମେ ରହିଛ ସେଇଠି ରୁହ, ଆଉ କିଛି କହିବିନି।
ଆଚ୍ଛା, ସେଇଟା ପାଇଁ ତମ ଶବ ରଖିଲେନି?
ରଖିଲେନି ପରା।
ତମ ସ୍ତ୍ରୀ ଶବ ନେଲେନି ସେମାନେ?
ନା।
ଆଚ୍ଛା, ତାହେଲେ ବର୍ତ୍ତମାନ ତୁମେ ଶବଟାକୁ କେତେ ଘଣ୍ଟା ଏମିତି ଟଲି ଉପରେ ପକେଇକି?
ଟଲି ଉପରେ ପକେଇବିନି, ମୁଁ ନେଇଯିବି ଦଶହରା ପଦାର ପୋତି ପଳେଇ ଆସିବି।
କାହିଁ, ତମ ପୁଅ ଝିଅ ପରା ମୁଖାଗ୍ନି ଦେବା କଥା।
ପୁଅ ଝିଅ ଯେ, ଆଉ ତା ପୁଅଟା ଆସିଛି, ନେପାଳୀ ଆସିଛି, ବାସ୍ ଏଠି ଆଉ ଦେଖା ଦେଉନି।
ଆଚ୍ଛା, ଏ ତ ବର୍ତ୍ତମାନ ତମେ କେତେ ଘଣ୍ଟା ଏମିତି ତାକୁ ରଖିଲଣି ଟଲି ଉପରେ?
ଟଲି ଉପରେ 4-5 ଘଣ୍ଟା ହେଇଗଲାଣି।
ଏମିତି ପଡ଼ିଛି?
ପଡ଼ିଛି ତ, ଗଲା କାଲି ହେଇଥିଲା 2-3 ଘଣ୍ଟା, ଆଜି ବି ପଡ଼ିଛି। ଏଇ ଛୁଆଟା ବି ତ ଜାଣେ, ଏ ପୁତୁରା ବି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଏ କେମିତିକା ପୁଅ ଝିଅ? କେମିତି ଭୁଲିଗଲେ ବାପା ଓ ମାର ମମତା? କେମିତି ଭୁଲିଗଲେ ପିଲାଦିନେ ବାପା ମା କରିଥିବା ସେଇ ଲାଳନ ପାଳନକୁ? କେମିତି ହୋଇଗଲେ ଏତେ ନିଷ୍ଠୁର? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆପଣ ହିଁ କୁହନ୍ତୁ, ଏଭଳି ପୁଅ ଝିଅଙ୍କୁ କ'ଣ ଦଣ୍ଡ ଦିଆଯିବ? ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।